ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଗୌତମ ଗମ୍ଭୀରଙ୍କ ପାଦ ଚାଟିବା ଉଚିତ ନୁହେଁ, ଏମିତି କହିଛନ୍ତି ଆମ ଭାରତର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର। ଯେଉଁ ଦର୍ଶକ, ବର୍ତ୍ତମାନ ତାଙ୍କର ଏକ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଚର୍ଚ୍ଚାରେ ଲାଗିଛି ବା ଚର୍ଚ୍ଚା ଭାଇରାଲ ହେବାରେ ଲାଗିଛି। କାରଣ ଏମିତି ସେ କହିଛନ୍ତି କି ଗୌତମ ଗମ୍ଭୀରଙ୍କର ପାଦ ଚାଟିବା ଉଚିତ ନୁହେଁ, ଏମିତି କହିଛନ୍ତି ଗାଭାସ୍କର। କ'ଣ ପାଇଁ ସେ ଏଭଳି ଗୌତମ ଗମ୍ଭୀରକୁ ନେଇ ଖରାପ ମନ୍ତବ୍ୟ ଦେଇଛନ୍ତି, କ'ଣ ରହିଛି ଏହା ପଛରେ କାରଣ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଗୌତମ ଗମ୍ଭୀରଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛି। ବିଶେଷ କରି ବାଂଲାଦେଶ ବିପକ୍ଷ କାନପୁର ଟେଷ୍ଟରେ ଟିମ୍ ଇଣ୍ଡିଆ ଜବରଦସ୍ତ ଢଙ୍ଗରେ ଜିତିଥିଲା। ଏହି ମ୍ୟାଚ୍ର ପ୍ରଥମ 3 ଦିନ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିଲା ଏବଂ ଏହାପରେ ଶେଷ 2 ଦିନରେ ସମ୍ପୂର୍ଣ୍ଣ ଖେଳ ଅନୁଷ୍ଠିତ ହୋଇଥିଲା। ଏହା ସତ୍ତ୍ୱେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଥିଲା। ପୂର୍ବତନ ଓପନର ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷକ ନିଯୁକ୍ତି ହେବା ସହ ଭାରତୀୟ କ୍ରିକେଟରେ ନୂଆ ପରମ୍ପରା ଆରମ୍ଭ ହୋଇଛି। ଆଗାମୀ ଦିନ ଲାଗି ଏକ ଯୁବ ଦଳ ଗଢ଼ିବା କାର୍ଯ୍ୟ ବି ଆରମ୍ଭ ହୋଇଛି। ଗ୍ୱାଲିୟରରେ ରବିବାର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ପ୍ରଥମ ଟି20ରେ ଏହାର ଝଲକ ଦେଖିବାକୁ ମିଳିଛି। ତ ଏଥିପାଇଁ ଗାଭାସ୍କର ଏମିତି ଏକ ମନ୍ତବ୍ୟ ଦେଇଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ଲୋକ ଗମ୍ଭୀରଙ୍କ ପାଦ ଚାଟୁଛନ୍ତି, ଏମିତି କହିଛନ୍ତି ଗାଭାସ୍କର। ଯେଉଁ ଦର୍ଶକ ବନ୍ଧୁ, ନିକଟରେ ସୁନୀଲ ଗାଭାସ୍କର ଏକ ସ୍ତମ୍ଭ ଲେଖିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ଟିମ୍ ଇଣ୍ଡିଆର ଆକ୍ରମଣାତ୍ମକ ଚିନ୍ତାଧାରା ପାଇଁ ରୋହିତ ଶର୍ମାଙ୍କୁ ଶ୍ରେୟ ଦିଆଯିବା ଉଚିତ। ଏଥିପାଇଁ ଗମ୍ଭୀରଙ୍କୁ ଶ୍ରେୟ ଦେବା ଠିକ୍ ନୁହେଁ। ଅଯଥା ତାଙ୍କ ପାଦ ଚାଟିବା ଅନାବଶ୍ୟକ। ଗମ୍ଭୀରଙ୍କ କୋଚ୍ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 2 ମାସ ବିତିଲାଣି। ସେ ନିଜେ ମ୍ୟାକୁଲମଙ୍କ ଷ୍ଟାଇଲରେ ଦ୍ରୁତ ଗତିରେ ବ୍ୟାଟିଂ କରିନଥିଲେ। ରୋହିତ ଶର୍ମାଙ୍କ ନିଶ୍ଚିତ ଭାବରେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ସେ ନିଜ ପାଇଁ ନୁହେଁ ବରଂ ଦଳ ପାଇଁ ବ୍ୟାଟିଂ କରନ୍ତି। କାନପୁର ଟେଷ୍ଟରେ ପ୍ରଥମ ଇନିଂସରେ ରୋହିତ ହିଁ ବାଂଲାଦେଶର ଉପରେ ଆକ୍ରମଣ କରିଥିଲେ ଏବଂ ଏହା ପରେ ପରେ ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ସମାନ ଢଙ୍ଗରେ ବ୍ୟାଟିଂ କରିଥିଲେ। ସୁନୀଲ ଗାଭାସ୍କର ମଧ୍ୟ ତାଙ୍କ ସ୍ତମ୍ଭରେ ଲେଖିଛନ୍ତି, କାନପୁର ଟେଷ୍ଟରେ ବିଜୟ ସହ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ଆବଶ୍ୟକ ପଏଣ୍ଟ ପାଇଛି। ଏହି ମ୍ୟାଚ୍ ଜିତିବା କେତେ ଗୁରୁତ୍ୱପୂର୍ଣ୍ଣ ତାହା କେବଳ ଦଳ ଜାଣିଥିଲା, ସେହି ଅନୁସାରେ ଖେଳିଲେ। ଗାଭାସ୍କରଙ୍କ ଅନୁଯାୟୀ ଯଦି ଏହା ହୋଇନଥାନ୍ତା ତେବେ ଏହା ବ୍ୟକ୍ତିଗତ ରେକର୍ଡ ପାଇଁ ଖେଳିଥାନ୍ତେ। ତେଣୁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରିବା ଏକ ନୂଆ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଏହା ଟେଷ୍ଟ କ୍ରିକେଟକୁ ନୂଆ ଜୀବନ ଦେଇଛି, ଏମିତି କହିଛନ୍ତି ସୁନୀଲ ଗାଭାସ୍କର। ତ କାନପୁରରେ ଯେଉଁ ଭାରତ ଦମଦାର ବିଜୟ ହାସଲ କଲା, ଏହାକୁ ନେଇ କିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଛି। କେତେ ଜଣଙ୍କୁ ଗମ୍ଭୀର ପସନ୍ଦ ଆସୁଥିବା ବେଳେ କେତେ ଜଣ ରୋହିତ ଶର୍ମାଙ୍କୁ ତାରିଫ କରୁଛନ୍ତି। କିନ୍ତୁ ଏହାରି ଭିତରେ ଗାଭାସ୍କର ମଧ୍ୟ ଏକ ବିଭକ୍ତ ମନ୍ତବ୍ୟ ଦେଇଛନ୍ତି କି ଗମ୍ଭୀରଙ୍କର ପାଦ ଚାଟିବା ଉଚିତ ନୁହେଁ। ଗମ୍ଭୀର ନିଜେ ମଧ୍ୟ ମ୍ୟାକୁଲମ ଭଳି ତେଜି ମାନେ ଦ୍ରୁତ ଗତିରେ ବ୍ୟାଟିଂ କରିପାରନ୍ତି ନାହିଁ, ଏମିତି କହିଛନ୍ତି ଗାଭାସ୍କର। ଦ୍ରୁତ ଗତିରେ ବ୍ୟାଟିଂ କରନ୍ତି ରୋହିତ ଶର୍ମା, ତାଙ୍କୁ ଦେଖି ଟିମ୍ର ଅନ୍ୟ ଖେଳାଳିମାନେ ମଧ୍ୟ ତାଙ୍କୁ ଦେଖି ଇନ୍ସପାୟାର ହୋଇ ବ୍ୟାଟିଂ କରନ୍ତି, ଯାହାର ନତିଜା ବର୍ତ୍ତମାନ ଟିମ୍ ଇଣ୍ଡିଆର ଫଳ ପାଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ କେମିତି ଫାଇନାଲରେ ପ୍ରବେଶ କରିବ ତାହା ରୋହିତ ଶର୍ମାକୁ ଜଣାଥିଲା। ରୋହିତ ଶର୍ମାଙ୍କ ଖେଳ କ୍ୟାପ୍ଟେନ୍ସି ତାଙ୍କୁ ବହୁତ ପସନ୍ଦ କରିଛି। ତ ଏଥିପାଇଁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯିବା ପାଇଁ ଭାରତୀୟ ଦଳ ପ୍ରସ୍ତୁତମାନ ତିଆରି କରିଛି ଆଉ ମ୍ୟାଚ୍ ଜିତିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା, ତାହା ଭାରତୀୟ ରୋହିତ ବାହିନୀ କରିକି ଦେଖାଇଲା, ଏମିତି କହିଛନ୍ତି ଗାଭାସ୍କର। ଏହା ସତ୍ତ୍ୱେ ଗାଭାସ୍କର ଏମିତି କହିଥିଲେ କି ଗୌତମ ଗମ୍ଭୀରଙ୍କ ପାଦ ଚାଟିବା ଉଚିତ ନୁହେଁ। କୌଣସି କିଛି ଖେଳାଳି ଏମିତି ଅଛନ୍ତି, ବ୍ୟକ୍ତିଗତ କାରଣ ପାଇଁ ଗୌତମ ଗମ୍ଭୀରଙ୍କ ପାଦ ଚାଟୁଛନ୍ତି, ଏମିତି କହିଛନ୍ତି ଗାଭାସ୍କର। ଜାଣ ବନ୍ଧୁ, ତ ବଡ଼ ଅପଡେଟ୍ ଯାହା ଥିଲା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ ଜାଣିସାରିଥିବେ ଗାଭାସ୍କର କ'ଣ ପାଇଁ ଏମିତି ମନ୍ତବ୍ୟ ଦେଇଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।